ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଇଭିଏମ୍ ଏବଂ ଅନ୍ୟ ସାମଗ୍ରୀ ଧରି ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଆସନ୍ତା 13 ତାରିଖ ସକାଳ 7ଟାରୁ ହେବ ମତଦାନ। ଏହି ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ହେବ। ଏଥିପାଇଁ 7303ଟି ମତଦାନ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 280 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ମୋଟ 62,87,000 ଭୋଟର। ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 13 ତାରିଖରେ ହେବ ଭୋଟ ଗ୍ରହଣ। 4 ଲୋକସଭା, 28 ବିଧାନସଭା ଆସନ ଲାଗି ପଡ଼ିବ ଭୋଟ। 62,00,087 ଭୋଟର, 7303 ମତଦାନ କେନ୍ଦ୍ର। ଆସନ୍ତା 13 ତାରିଖରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଶନିବାର ସନ୍ଧ୍ୟାରୁ ସରିଛି ପ୍ରଚାର। 4 ଲୋକସଭା ଆସନ କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ସମେତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ମତଦାନ ହେବ। 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। ଏହି ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ତୁଳନାରେ ରହିଛନ୍ତି ଅଧିକ ମହିଳା ଭୋଟର। ଏହି ପର୍ଯ୍ୟାୟରେ ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା 1276 ରହିଛି। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକଟି ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବ।
ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି।
ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ସୁପରିଚାଳନା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି।
ଆମର ହାରାହାରି ଭୋଟର ହେଉଛନ୍ତି ଯେଉଁ ଆମର ପୋଲିଂ ଷ୍ଟେସନରେ ସେଇଟା ହେଉଛି 863 ଏବଂ ଆମର ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ 715ଟି ବୁଥ୍ ରହିବ। PWD ମାନଙ୍କ ଦ୍ୱାରା ପରିଚାଳିତ 39ଟି ବୁଥ୍ ରହିବ ଏବଂ ଟୋଟାଲ ଆମର ମଡ଼େଲ ପୋଲିଂ ଷ୍ଟେସନ ସଂଖ୍ୟା ରହିବ 1276।
ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଦୂର ଏବଂ ଦୁର୍ଗମ ଇଲାକା ଗୁଡ଼ିକରେ ଥିବା ଭୋଟ ଗ୍ରହଣ କେନ୍ଦ୍ରକୁ ଇଭିଏମ୍ ଏବଂ ଆବଶ୍ୟକ ସାମଗ୍ରୀ ନେଇ ପୋଲିଂ ପାର୍ଟିମାନେ ଯାଇଛନ୍ତି। ରବିବାର ସନ୍ଧ୍ୟା ସୁଦ୍ଧା ସବୁ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି।
ମାଲକାନଗିରି ଜିଲ୍ଲାରେ 13 ତାରିଖରେ ଇଲେକ୍ସନ ସେଡ୍ୟୁଲ୍ଡ ଅଛି। କାଲି ଆମର ଡିସ୍ପର୍ସାଲ P-2ରେ ପ୍ଲାନ୍ଡ ଅଛି, ପ୍ଲସ୍ ସଖୀ ବୁଥ୍ ଯେଉଁ ଅଛି ସେଟା P-1ରେ ଡିସ୍ପର୍ସାଲ ହେବ ଆଣ୍ଡ ଆମର ଏଣ୍ଟାୟାର ମାଲକାନଗିରି ଜିଲ୍ଲା 13 ତାରିଖକୁ ଭୋଟ କରିବ। ତା ଛଡ଼ା ପୋଲିଂ ଯେଉଁ ଆମର ବୁଥ୍ ଅଛି ସେଠି ଯେଉଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ରହୁଛି ସେଟା ସବୁର ବ୍ୟବସ୍ଥା ଆମେ କରିଦେଇଛୁ। ଆମର ସବୁ ବୁଥରେ ର୍ୟାମ୍ପ ଅଛି, separate male and female toilet ଅଛି।
ପାଖାପାଖି 150ଟି ବୁଥର ଟ୍ୟାଗିଂ ସରିଗଲାଣି ଏବଂ ଇଭିଏମ୍ ଡିସ୍ପର୍ସାଲ ଆରମ୍ଭ ହୋଇଛି। ଆମର ଜିଲ୍ଲାର ସମସ୍ତ ଅଫିସରଙ୍କୁ କିଛି ନା କିଛି ଦାୟିତ୍ୱ ଦିଆହେଇଛି। ଏତଦ୍ ବ୍ୟତୀତ ରିଜର୍ଭରେ ମଧ୍ୟ ଅଫିସର ଅଛନ୍ତି। ଯଦି କୌଣସି କାରଣରୁ କିଛି ଅଫିସର କି ପୋଲିଂ କି ପ୍ରିଜାଇଡିଂ ଅଫିସର ଅଛନ୍ତି ନ ଆସିପାରନ୍ତି, ତାହେଲେ ଆମେ ରିଜର୍ଭରୁ ଦେବୁ।
ପ୍ରଥମ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ସମେତ 280 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।